ନମସ୍କାର, ମୁଁ ସୌମ୍ୟା ସାହୁ, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
କିର୍ମିରା ବ୍ଲକ ସୁହ୍ଲାଇ ପଞ୍ଚାୟତ ଚନ୍ଦ୍ରପୁର ଗାଁନେ ଝାରସୁଗୁଡ଼ା ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଗଲା 28 ତାରିଖନୁ ନଭେମ୍ବର 1 ତାରିଖ ତକ 5 ଦିନ ଧରିକରି ଯୁବକ ସଂଘ ମାନଙ୍କର ତାଲିମ ଅନୁଷ୍ଠିତ ହୋଇଯାଇଛି। ଇନେ ଭାରତ ସରକାରଙ୍କର ଯୁବ ବ୍ୟାପାର ଆଉ କ୍ରୀଡ଼ା ମନ୍ତ୍ରାଳୟ ଅଧୀନରେ ଥିବା ବିଭିନ୍ନ କାର୍ଯ୍ୟ ଉପରେ ତାଲିମ ଦିଆଯାଇଛି। ଯୁବକ ଯୁବତୀମାନେ ନିଜେ ଆତ୍ମନିର୍ଭରଶୀଳ ହେବା ସାଙ୍ଗେ ନିଜର ପରିବାରକେ ବି ସହଯୋଗ କରିପାରିବେ, ସେ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସୂଚନା ଅନୁସାରେ ଜୟଦୁର୍ଗା ମହିଳା ସମିତି ଆଉ ବିଜୁ ଜନତା ଦଳ ଆଡୁ ଗଲା ମାସ 30 ତାରିଖ ନେ ଇ ଭ୍ୟାଲି ମହାପ୍ରବନ୍ଧକଙ୍କେ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଇନେ ମଧୁବନ ନଗର ଆଉ ସାଞ୍ଜୋଗ ଗ୍ରାମବାସୀ ବାଇପାସ ରାସ୍ତା ତିଆରି ଲାଗି ଇ ଭ୍ୟାଲିକେ ନିଜର ଗାଁର ଜମି ଦେଇଥିଲେ, କିନ୍ତୁ ଖଣି ଆଡୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରା ନାଇଁ ଯିବାର। ନିର୍ଦ୍ଧାରିତ ସମୟ ଭିତରେ ଦାବି ପୂରଣ ନାଇଁ ହେବାରନୁ ଗଲା ମଙ୍ଗଳବାର ସକାଳର 10 ବଜେ 10 ଦଫା ଦାବି ପୂରଣ ନେଇକରି ଜୟଦୁର୍ଗା ମହିଳା ସମିତି ଆଉ ବିଜୁ ଜନତା ଦଳ ଆଡୁ ମଧୁବନ ନଗର ବାଇପାସ କୋଇଲା ପରିବହନ ରାସ୍ତାକେ ବନ୍ଦ କରାଯାଇଥିଲା। ଖବର ପାଇକରି ବ୍ରଜରାଜନଗର SDPO Dilip Das, Orient IIC Baikuntha Seth, Belpahar IIC Rashmita Behera, SI Prakash Dolei ଘଟଣାସ୍ଥଳରେ ପହଞ୍ଚିକରି ଆନ୍ଦୋଳନକାରୀମାନଙ୍କର ସାଙ୍ଗେ ଆଲୋଚନା କଲେ। ଲଚକୁରା କୋଇଲା ଖଣିର ପ୍ରକଳ୍ପ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିକରି ଆଲୋଚନା ସାଙ୍ଗେ ସନ୍ଧ୍ୟା ସୁଦ୍ଧା ଦାବି ଉପରେ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ଓହରିଥିଲା। ତାଲପଟିଆ ଫାଣ୍ଡିର ଓଏମପି ଅଞ୍ଚଳରେ ରହୁଥିବା ଲକ୍ଷ୍ମୀ ନାୟକ ନାଁର ଜଣେ ମହିଳା ଦାବି କରିଛନ୍ ଯେ ସେ ହିନ୍ଦୀରେ ଲେଖିକରି ଗୋଟେ ଏତଲା ଦେବାରନୁ ସେଟା ଗ୍ରହଣ କରା ନାଇଁ ଗଲା, ଓଡ଼ିଆ କିମ୍ବା ଇଂରାଜୀନେ ଲେଖିକି ଦେଲେ ଯାଇକି ଏତଲା ଗ୍ରହଣ କରାଯିବା ବୋଲି ପୁଲିସ ପକ୍ଷନୁ କୁହାଗଲା ବୋଲି ସେ ଅଭିଯୋଗ କରିଛନ୍। ତାଙ୍କର କହିବାର ଅନୁସାରେ ତାଙ୍କର ପଡ଼ୋଶୀ ମହିଳା ତାଙ୍କୁ ଗାଲି ଗୁଲଜ କରି ଧମକ ଦେଲେ ଆଉ ତାଙ୍କର ପ୍ରତି ଅସଦାଚରଣ କଲେ ବୋଲି ନିଜର ସୁରକ୍ଷା ଲାଗି ପୁଲିସ ପାଖକେ ଏତଲା ଦେବାର୍କେ ଯାଇଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅନୁସାରେ ଝାରସୁଗୁଡ଼ାର ଜଣେ 65 ବର୍ଷ ବୟସ୍କ ବ୍ୟକ୍ତିଙ୍କର କରୋନା ନେ ମୃତ୍ୟୁ ଘଟିଛି। ନଭେମ୍ବର ମାସେ ହିଁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏସ୍ଓପି ମାନିକରି ଶିକ୍ଷାଦାନ ପୁରା ଚାଲବା ବୋଲି ମାନ୍ୟବର ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍। ଆସୁନ୍ ଜାନ୍ମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 39ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶିକରି ଝାରସୁଗୁଡ଼ାନେ ମୋଟ 6509ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 210ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 1474ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶିକରି ଓଡ଼ିଶାନେ ମୋଟ 2,95,889ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।